ଅଚଳାବସ୍ଥା ହଟୁନି। ବିରୋଧୀ ଶାସକ ନଛୋଡ଼ ବନ୍ଧା। ନିଜ ନିଜ ଜିଦ୍ରେ ଅଟଳ ବିରୋଧୀ ଆଉ ଶାସକ। ପରସ୍ପର ଉପରେ ଦୋଷ ଲଦିବା ପାଇଁ ଆପଣାଇଲେ ନୂଆ ନୂଆ ଫଣ୍ଡା। ମିଳିମିଶି ବନ୍ଦ କରିଦେବେ କି ଗୃହକୁ? ଆରମ୍ଭ ହେବା ଦିନଠାରୁ ବିଧାନସଭାରେ ଗତିରୋଧ ଜାରି ରହିଛି। ଶାସକ ଏବଂ ବିରୋଧୀ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି। ମମିତା ମେହେର ଓ ଦିବ୍ୟଶଙ୍କର ମିଶ୍ରଙ୍କ ମାମଲାକୁ ନେଇ କେହି କାହାକୁ ଛାଡ଼ିବାକୁ ନାରାଜ। ଶାସକ ଦଳ କହୁଛି ବିଧାନସଭାରେ ଆଲୋଚନା ପାଇଁ ଆମେ ପ୍ରସ୍ତୁତ। ବିରୋଧୀ ଦଳମାନେ କହୁଛନ୍ତି ଆମେ ବି ଚାହୁଁଛୁ ଆଲୋଚନା। କିନ୍ତୁ ନା ହୋଇପାରୁଛି ଆଲୋଚନା, ନା ଗୃହ କାର୍ଯ୍ୟ ହୋଇପାରୁଛି ସ୍ୱାଭାବିକ। ବିଧାନସଭା ଭିତରେ ଏବଂ ବାହାରେ ଉଭୟ ବିରୋଧୀ ଏବଂ ଶାସକ ଦଳ ପରସ୍ପର ବିରୋଧରେ ଏମିତି ଦୋଷ ଲଦାଲଦି ହେଉଛନ୍ତି, ସତେ ଯେପରି ଗୃହ ଚଳାଇବା ପାଇଁ ସେମାନଙ୍କର ହିଁ ଆନ୍ତରିକତା ଅଛି, ଆଉ କାହାର ନାହିଁ। କିନ୍ତୁ ରାଜ୍ୟବାସୀଙ୍କର ବେଦନା ଓ ବ୍ୟଥା ଗୃହରେ ଆଲୋଚନା ହୋଇପାରୁନାହିଁ। ବିରୋଧୀ ଦିଲ୍ଲୀରେ ଚୁପ୍ ଆଉ ଓଡ଼ିଶାରେ ହୋହାଲ୍ଲା କରୁଛନ୍ତି। ଶାସକ ଦଳ ହୋଇକି ବି ବିଜେଡି ବିଧାନସଭାରେ ଆନ୍ଦୋଳନ କରୁଛି, ମାତ୍ର ବିଭିନ୍ନ ପ୍ରସଙ୍ଗରେ ସଂସଦରେ ଚୁପ୍ ରହୁଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସବୁ ଦଳ ରାଜନୀତି କରିବା ପାଇଁ ବ୍ୟଗ୍ର, ମାତ୍ର ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ଉଦାର।
ତ ଆମେ ଗୃହ ମଧ୍ୟଭାଗରେ ପ୍ରତିବାଦ ନ କରିଥିଲେ ମଧ୍ୟ ଗୃହ ମୁଲତବୀ ହେଇଥିଲା। ଏଇଟା ଆପଣମାନେ ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି, ଏଇଟା ଓଡ଼ିଶାବାସୀ ମଧ୍ୟ ଜାଣିବା କଥା। କାହା ମନରେ ସନ୍ଦେହ ରହିବା କଥା ନୁହେଁ ଯେ ବିରୋଧୀ ଦଳ ଅଚଳ କରିଦେଲା ବିଧାନସଭାକୁ। ଆମେ ପ୍ରତିବାଦ କଲୁ, ଆମେ ଦାବି କଲୁ ଯେ ମମିତା ମେହେର ହତ୍ୟାକାଣ୍ଡ ସମ୍ପର୍କରେ ଆଲୋଚନା କରାଯାଉ। ତ ଆମେ ତ ଆଲୋଚନା କରିବା ପାଇଁ ପ୍ରସ୍ତୁତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଦଳର ନେତୃବୃନ୍ଦ ସବୁବେଳେ ବାହାସ୍ଫୋଟ ମାରିଥାନ୍ତି, ବିରୋଧୀ ଦଳର ଯେକୌଣସି ପ୍ରଶ୍ନକୁ ଆମେ ଉତ୍ତର ଦେବା ପାଇଁ ପ୍ରସ୍ତୁତ, ଯେଉଁ ବିଷୟ କହିବେ ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ। ଏତେ ବାହାସ୍ଫୋଟ ମାରୁଥିଲ, ଛାତି ଫୁଲେଇକିରି କହୁଥିଲ, ଆମେ ଯେତେବେଳେ ଆଲୋଚନା କରିବା ପାଇଁ କହିଲୁ ସେତେବେଳେ ତୁମକୁ ସନ୍ନିପାତ କାହିଁକି ହେଇଗଲା?
ଏ ପୋଷ୍ଟ ଅଫିସକୁ ଆସୁଛୁ, ଯେଉଁ ଆଜି ଆମେ ଚିଠି ଦେବୁ, ଏ ଚିଠିର ଉତ୍ତର ସେ ଦେବେ ଏବଂ ଗୃହକୁ ଆସିବେ, ସର୍ବଦଳୀୟ ବୈଠକ ଡକେଇବେ ଗୃହକୁ ସ୍ୱାଭାବିକ କରିବା ପାଇଁ। ଆମେ ଆଶା କରିବୁ ସେ ନିଶ୍ଚିତ ଭାବରେ ଆମ ଚିଠିର ଉତ୍ତର ଦେବେ ଏବଂ ଆମର ଏଇ ଯେଉଁ ଅଭିନବ ପ୍ରୟାସକୁ, ଆମର ଯୋଜନାକୁ, ଆମର ଏଇ ଯେଉଁ ଦାବିକୁ ସେ ସଫଳ କରିବେ ବୋଲି ଆମେ ଆଶା କରିବୁ।
ପ୍ରସଙ୍ଗ କିଏ ମନା କରୁନାହିଁ, ମମିତା ମେହେର ପ୍ରସଙ୍ଗ ଏଠି ପରୀ ବି ପ୍ରସଙ୍ଗ ଥିଲା, ପରୀର ତ ଇନକ୍ୱାରି ହେଲା, ଦୋଷୀ ଦଣ୍ଡ ପାଇଲା, ତାର ଇନକ୍ୱାରି ଚାଲିଛି। ଜଣେ ରିଟାୟାର୍ଡ ଜଜ୍, ରିଟାୟାର୍ଡ ଆଇନଟା କ'ଣ ଏଠି ଆଇନର ଆଇନ ତା ବାଟରେ ଯିବ। ଆଇନର ତ ଜଣେ ଜଜ୍ ତାକୁ ଇନକ୍ୱାରି କରୁଛନ୍ତି, ତାକୁ ତାଙ୍କ ତତ୍ତ୍ୱାବଧାନରେ ସବୁ ଚାଲୁଛି। ତେଣୁ ଜଣେ ଜୁଡ଼ିସିଆଲ ଇନକ୍ୱାରି, ଜୁଡ଼ିସିଆଲ ଇଏ ପ୍ରତି ମଧ୍ୟ ବିଜେପି ବାଲାଙ୍କର ଭରସା ନାହିଁ, ବିଶ୍ୱାସ ନାହିଁ।
ବିଧାନସଭାର ପ୍ରଥମ ଦିନ ପୂର୍ବତନ ଉପବାଚସ୍ପତି ସ୍ୱର୍ଗତ ପ୍ରହ୍ଲାଦ ଦୋରାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପରଠାରୁ 4-5 ଦିନ ହୋଇଗଲାଣି ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇନାହିଁ। ହୋହାଲ୍ଲା ମଧ୍ୟରେ ପ୍ରଥମ ଅତିରିକ୍ତ ବଜେଟ୍ ବି ବିଧାନସଭାରେ ଗୃହୀତ ହୋଇଗଲା। ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଥିଲା ଯେ ପ୍ରତିଦିନ ଅନ୍ତତଃ 5 ଘଣ୍ଟା ଗୃହ କାର୍ଯ୍ୟ କରାଯିବ। ସେଥିରେ ବିଜେପି, ବିଜେଡି ଏବଂ କଂଗ୍ରେସ ନିଜର ସହମତି ବି ପ୍ରକାଶ କରିଥିଲେ। ମାତ୍ର ଏବେ ଦିନକୁ 5 ଘଣ୍ଟା କ'ଣ, ଠିକ୍ ଭାବେ 5 ମିନିଟ୍ ମଧ୍ୟ ଗୃହ କାର୍ଯ୍ୟ ଚାଲିପାରୁନି। ଅତୀତରେ ବହୁଥର ସମୟ ପୂର୍ବରୁ ବିଧାନସଭାକୁ ବନ୍ଦ କରିଦିଆଯାଇଛି। ଏପରିକି ସମୟ ପୂର୍ବରୁ ସନ୍ତ୍ରାବସାନ ନେଇ ବିଧାନସଭାରେ ବିଧେୟକ ପାରିତ ହୋଇଛି। ଏଥର ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଭିନ୍ନ ପ୍ରସଙ୍ଗକୁ ନେଇ ଯେଉଁଭଳି ଭାବରେ ଶାସକ ଏବଂ ବିରୋଧୀ ଦଳମାନେ ଜିଦାଜିଦିରେ ଅଟଳ ଅଛନ୍ତି, ସେଥିରୁ ଲାଗୁନାହିଁ ଯେ ବିଧାନସଭାର ଶୀତକାଳୀନ ଅଧିବେଶନ କାର୍ଯ୍ୟ ସମୟ ପର୍ଯ୍ୟନ୍ତ ଚାଲିପାରିବ। ଏଥିରୁ ଲାଗୁଛି ଶାସକ ଏବଂ ବିରୋଧୀ ଦଳମାନେ ମିଶିକରି ବିଧାନସଭାକୁ ଆଗୁଆ ବନ୍ଦ କରିଦେବେ। Bureau report, Odisha reporter.